ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଇଡିରେ ହାଜର ହେଲେନି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ତାଙ୍କ ଓକିଲ ହୋଇଛନ୍ତି ହାଜର। ବ୍ୟାଙ୍କକରୁ ଫେରିବା ପରେ ଅକ୍ଷୟ ହୋମ୍ ଆଇସୋଲେସନରେ ଥିବାରୁ ସେ ଆସିପାରିନଥିବା କହିଛନ୍ତି। ତେବେ ଇଡି ନିରପେକ୍ଷ ତଦନ୍ତ କଲେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଅକ୍ଷୟଙ୍କ ଓକିଲ କହିଛନ୍ତି। ସେପଟେ ଅଧିକ ଆର୍ଥିକ କାରବାର ନଗଦ ଆକାରରେ ହୋଇଥିବାରୁ କ୍ଷୟ ଖୋଜିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ଇଡିରେ ହାଜର ହେଲେନି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଭୁବନେଶ୍ୱର ଇଡି ଅଫିସରେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଓକିଲ ଆକାଶ ଭୂଇଁଆ ହାଜର ହୋଇଛନ୍ତି। ଶନିବାର ହାଜର ହେବା ପାଇଁ ଅକ୍ଷୟ ପରିଜାଙ୍କୁ ନୋଟିସ୍ କରିଥିଲା ଇଡି। ଓକିଲ ଆକାଶ କହିଛନ୍ତି, ବ୍ୟାଙ୍କକରୁ ଫେରିବା ପରେ ଅକ୍ଷୟ ହୋମ୍ ଆଇସୋଲେସନ ବା ସଙ୍ଗରୋଧରେ ଅଛନ୍ତି। ସୁସ୍ଥ ହେବା ପରେ ଖୁବ୍ ଶୀଘ୍ର ଇଡିରେ ହାଜର ହେବା ସହ ତଦନ୍ତରେ ସହଯୋଗ କରିବେ। ଇଡି ନିରପେକ୍ଷ ତଦନ୍ତ କଲେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଅକ୍ଷୟ ପରିଜାଙ୍କ ଓକିଲ କହିଛନ୍ତି। ଯଦି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତଦନ୍ତକାରୀ ସଂସ୍ଥା ତଦନ୍ତ ସଠିକ୍ କରେ, ଏହା ପଛରେ ବଡ଼ବଡ଼ିଆଙ୍କ ମୁଖା ଖୋଲିବ, ଏହା ପଛରେ ସବୁ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସେ କହିଛନ୍ତି।
ଅର୍ଚ୍ଚନାକୁ ଗୋଟି କରି ଗୋଟି ଚାଳନା କରୁଥିଲେ କି ହାଇ ପ୍ରୋଫାଇଲ୍, ଯେଉଁଥିରେ ଅଛନ୍ତି ନେତା, ମନ୍ତ୍ରୀ, ବିଧାୟକ, ବ୍ୟବସାୟୀ ଏବଂ ବିଲ୍ଡର? ଇଡିରେ ପହଞ୍ଚି ଏଭଳି କିଛି ଇସାରା ଦେଇଛନ୍ତି ଅକ୍ଷୟ ପରିଜାଙ୍କ ଓକିଲ ଆକାଶ ଭୂୟାଁ। ଆଉ ସେ କହିଛନ୍ତି, ଏହି ଘଟଣାର ଅଛି ବଡ଼ ଷଡ଼ଯନ୍ତ୍ର।
ଗତକାଲି ସେ ବ୍ୟାଙ୍କକରୁ ଫେରିଛନ୍ତି। ତାଙ୍କ ଦେହ ଅସୁସ୍ଥ ଅଛି। ଡକ୍ଟରଙ୍କର ଆଡ଼ଭାଇସ୍ ଅନୁସାରେ ସେ କୋଭିଡ଼ ପ୍ରୋଟୋକଲକୁ ମାନି ସେ ବର୍ତ୍ତମାନ ହୋମ୍ ଆଇସୋଲେସନ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆମେ ସେ ବାବଦରେ ଇଡି ଅଫିସରଙ୍କୁ ଅବଗତ କରେଇଲୁ ଏବଂ ଆମେ ଟାଇମ୍ ପାଇଁ ଆପ୍ଲାଏ କରିଥିଲୁ, ସେ ମଧ୍ୟ ଆଲାଉ କରିଛନ୍ତି। ସମସ୍ତେ ସରକାର, ରାଜ୍ୟ ସରକାର କି କେନ୍ଦ୍ର ସରକାରଙ୍କ ସହିତ ଯେଉଁ ତଦନ୍ତକାରୀ ସଂସ୍ଥାମାନେ ଅଛନ୍ତି, ସେମାନେ ଯଦି ନିରପେକ୍ଷତା ବଜାଇ ରଖିବେ, ନିଶ୍ଚିତ ଭାବରେ ଯେଉଁ ବଡ଼ ବଡ଼ ଲୋକଙ୍କ ନାଁ ଶୁଣାଯାଉଛି ସେମାନେ ତଦନ୍ତର ସମ୍ମୁଖୀନ ହେବେ, ସତ୍ୟାସତ୍ୟ ବାହାରକୁ ଆସିବ।
ଅର୍ଚ୍ଚନା କେଳେଙ୍କାରୀର ପ୍ରଥମ ଅଭିଯୋଗକାରୀ ହେଉଛନ୍ତି ଅକ୍ଷୟ। କାରଣ ଅର୍ଚ୍ଚନାଙ୍କ ବ୍ଲାକମେଲିଂ ସମ୍ପର୍କରେ ପ୍ରଥମେ ସାମ୍ନାକୁ ଆସି ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି କିଛି ଅଶ୍ଳୀଳ ଫଟୋ ଜରିଆରେ ତାଙ୍କୁ ବ୍ଲାକମେଲିଂ କରି ଟଙ୍କା ମାଗୁଥିବା ପୋଲିସ ପାଖରେ ଅଭିଯୋଗ କରିଥିଲେ। ପରେ ଏହି ଘଟଣାରୁ ଅଡୁଆ ଘେରକୁ ଆସିଥିଲେ ଅର୍ଚ୍ଚନା। ଏହାପରେ ସେ ଗିରଫ ମଧ୍ୟ ହୋଇଥିଲେ। ଏନେଇ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ କହିଛନ୍ତି, ଏହା ଆଗକୁ ଇଡି ପାଇଁ ଚ୍ୟାଲେଞ୍ଜ ହେବ। କାରଣ ଅଧିକ ଆର୍ଥିକ କାରବାର ନଗଦ ଆକାରରେ ହାତକୁ ହାତ ହୋଇଛି। ବହୁ ଲୋକ ଏହି ମାମଲା ସହିତ ଜଡ଼ିତ। ତେଣୁ ସମସ୍ତଙ୍କୁ ଜେରା କରିବା, ଆର୍ଥିକ କାରବାରର ଖିଅ ଖୋଜି ଆଗକୁ ବଢ଼ିବା ଇଡି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ବ୍ଲାକ୍ ମନି ହେବ ତ ଇନକମ୍ ଟ୍ୟାକ୍ସ ବାଲା ଏଟାକୁ ଯଦି ଅନଡିକ୍ଲେୟାର୍ଡ ଇନକମ୍ ଅଛି, ସେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିନାହିଁ, ଶୋ କରିନାହିଁ, ଯଦି ଶୋ ବି କରୁଛି ତ ତାକୁ ଅଗେନ୍ ଭେରିଫାଇ କରିବ କି କେମିତି ଶୋ କରୁଛି। ପରନ୍ତୁ ମନି ଲଣ୍ଡରିଂ ଇଡି ଆସିବା ପାଇଁ ସେଇଟା ମନି ଲଣ୍ଡରିଂଟା ପ୍ରୁଭ୍ କରିବାକୁ ପଡ଼ିବ। ଇଣ୍ଟ୍ରୋଗେସନରେ ଏଇଟା ଦକ୍ଷ ହେବା କଥା। ଇଡିକୁ ଏଟା କଥା କହି ସେଟା କଥା କରି କରି ତଥ୍ୟ ବାହାର କରିବା କଥା। ଇଡିର ଏଇଟା ହିଁ ତ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ହେଉଛି ପୁଲିସ ପାଇଁ ଇଣ୍ଟରୋଗେସନଟା।
ଏପଟେ ଏଣ୍ଡୋଭର କାର୍, ଯେଉଁ କାର୍ କିଣିବା ସମୟରେ ଜଣେ ରାଜନେତା ଅର୍ଚ୍ଚନାଙ୍କୁ 33 ଲକ୍ଷ ଟଙ୍କା ଦେଇଥିଲେ। ତେବେ କିଏ ଓ କାହିଁକି ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିଲେ, ତାକୁ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ଇଡି ସ୍କାନରକୁ ଆସିଥିଲେ ହାଇ ପ୍ରୋଫାଇଲ୍ ମାନେ, ଯେଉଁମାନେ ହେଉଛନ୍ତି ପାୱାର କରିଡରର ପାୱାରଫୁଲ୍ ପର୍ସନ୍। ତେବେ ଅକ୍ଷୟ ପରିଜାଙ୍କୁ ଛାଡ଼ି ଓଡ଼ିଶାରେ କ'ଣ ଇଡି ଏଭଳି ଭାବରେ ଟାଣିପାରିବ ପାୱାରଫୁଲ୍ ପର୍ସନ୍ ମାନଙ୍କୁ? ତେବେ ତାହା ଉପରୁ କେବେ ପର୍ଦ୍ଦା ହଟୁଛି ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।